ତୃତୀୟ ରନ୍ଧ୍ରରେ ବଂଶୀ କରିଲେ ବାଦନ, ଶୁଷ୍କ ତରୁଲତା ସବୁ ପଲ୍ଲବିତ ଜାଣ। ଚତୁର୍ଥ ରନ୍ଧ୍ରରେ ବଂଶୀ ବାଜିଲେ ନିରାଟେ, ଯନ୍ତ୍ର କିଳଣୀ ମାନସେ ନାଦ ଶୁଣି ଫିଟେ। ପଞ୍ଚମ ରନ୍ଧ୍ରରେ କୃଷ୍ଣ ବଜାଇଲେ ବଂଶୀ, ସ୍ୱର୍ଗର ଦେବତାମାନେ ତାଙ୍କୁ ଦୃଶ୍ୟ ହୁଅନ୍ତି ଆସି। ଷଷ୍ଠ ରନ୍ଧ୍ରରେ ବଂଶୀ କରିଲେ ବାଦନ, ତ୍ରିଭୁବନ କମ୍ପେ ଅଙ୍ଗେ ଭେଦଇ ମଦନ। ସପତ ରନ୍ଧ୍ରରେ ଯେବେ ବଂଶୀଟି ବାଜିବ, ରାଧା ମନ ପୁଲକିତ ହୁଏ ଜାଣିଥିବ। ଶାରଳା ଦାସ ରଚିତ ଭାରତ ଗ୍ରନ୍ଥରେ ଉଲ୍ଲେଖ ହୋଇଛି ଏହା ଜୀବନ ପର୍ବରେ। ନମସ୍କାର।
ବର୍ଣ୍ଣନା କଲ ସତତ। ଜଗତସିଂହପୁର ତେନ୍ତୁଳିଆପଡ଼ା କନକପୁରା ଗ୍ରାମରେ 1500 ଖ୍ରୀଷ୍ଟାବ୍ଦରେ ଜନ୍ମ ହେଲ ସିଦ୍ଧେଶ୍ୱର ପରିଡ଼ା ନାମରେ। ଓଡ଼ିଆ ଭାଷାର ଆଦି ଗ୍ରନ୍ଥ ତୁମେ ରଚିଲ ମହାଭାରତ। ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ, ଅନ୍ୟ କୃତି ତୁମ ସତ୍ୟ। ମହାଭାରତର ଆଦି ପର୍ବରେ ଜଗନ୍ନାଥ ସ୍ତୁତି କଲ। କପିଳେନ୍ଦ୍ର ଦେବ ରାଜୁତି କାଳରେ ରଚନା ସବୁ ସାରିଲ। ଶକୁନି ବୃତ୍ତାନ୍ତ, ସୈରିନ୍ଧ୍ରୀ ଉବାଚ ନିଜ ନିଜ ଲେଖାରେ ରଖିଲ। ଜନଜୀବନର ଚାଲିଚଳଣିକୁ ନିଖୁଣ ଭାବେ ଲେଖିଲ। ମା ଶାରଳାଙ୍କ ଆଶୀର୍ବାଦ ପାଇ ହୋଇଲ ଶାରଳା ଦାସ। କାଳ କାଳ ପାଇଁ ରହିଲ ଅମର ଲେଖା ସ୍ୱର୍ଣ୍ଣାକ୍ଷରେ ଯଶ। ଏ କବି କୂଳର ହେ ମଉଡ଼ମଣି, ଶୁଭାଶିଷ ଦିଅ ପାରେ। କାଳଜୟୀ ହେଉ ଏ ଓଡ଼ିଆ ଭାଷା, କାଳଜୟୀ ହେଉ ଏ ଓଡ଼ିଆ ଭାଷା ସାରା ବିଶ୍ୱ ଦରବାରେ। ଜୟ ଜଗନ୍ନାଥ।
ସ୍ୱତନ୍ତ୍ରତା, ଶାରଳା ମହାଭାରତର ସ୍ୱତନ୍ତ୍ରତା ବିଷୟରେ ଆଲୋଚନା କରିବା ପାଇଁ ଆମେ ଡାକିଥିଲେ ଇଞ୍ଜିନିୟର ପ୍ରଭାକର ସ୍ୱାଇଁକି। ତ ସେ ଯାହା ଆଜି ବକ୍ତବ୍ୟ ଦେଲେ, ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ। ଏଗୁଡ଼ିକ ସବୁ କଟକ ଭୁବନେଶ୍ୱରିଆ ବାଲା, ଯେଉଁମାନଙ୍କର ମହାଭାରତ ଏବଂ ରାମାୟଣ ଉପରେ ଆଦୌ ପକଡ଼ ନାହିଁ, ସ୍ପେସିଆଲି ଯୁବପିଢ଼ି ହୁଅନ୍ତୁ କିମ୍ବା ଟିକେ ବିଗତ ଯୌବନ ଯେଉଁମାନେ, ସେମାନେ ମହାଭାରତ ରାମାୟଣ ବିଷୟରେ ଆଦ୍ୟନ୍ତ କିଛି ଜାଣନ୍ତିନି। ତାଙ୍କୁ ଯାଇକି ଆମେ ଏକଥା କହିବା, ସେ ଶୁଣିବେ। ଆପଣମାନଙ୍କୁ ମୁଁ ଯଦି ଶାରଳା ମହାଭାରତର ସ୍ୱାତନ୍ତ୍ରତା ସ୍ୱତନ୍ତ୍ରତା ବିଷୟରେ କହିବି, ଇଏ ଖାଲି ସୂର୍ଯ୍ୟଙ୍କୁ ଲଣ୍ଠନ ଦେଖେଇଲା ଭଳିଆ ହବ। ଆପଣମାନେ ଯେତେକ ପକ୍ୱ କେଶା ଏଠି ସବୁ ବସିଛନ୍ତି, ଯୁବପିଢ଼ି କେହି ନାହାନ୍ତି। ଯୁବପିଢ଼ି ଏ କାମକୁ ଆସିବେନି। ସିଏ ଟିଭି ସିରିଏଲ ମାରିକି ମହାଭାରତ ଦେଖିଥିବେ ବି ଆର୍ ଚୋପ୍ରାଙ୍କର। କାରଣ ମହାଭାରତ ଭାରତରେ ଏତେ ପ୍ରକାରର ଅଛି, ଯେତେବେଳେ ବି ଆର୍ ଚୋପ୍ରା ସିରିଏଲ କରିବାକୁ ବସିଲେ, ମହାଭାରତର ଓରିଜିନାଲ ସ୍କ୍ରିପ୍ଟ ମିଳିଲାନି। ବ୍ୟାସ ଯୋଉ ଲେଖିଲେ 1 ଲକ୍ଷ ଶ୍ଲୋକ, ତାଠୁ ଆହୁରି ଅଧିକରେ ଲେଖା ହେଇଥିଲା। କିନ୍ତୁ ଓରିଜିନାଲ ସ୍କ୍ରିପ୍ଟ ଯେତେବେଳେ ନ ମିଳିଲା, ଖୋଜି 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 ମୁମ୍ବାଇ ମ୍ୟୁଜିୟମରୁ ଯେ ସୁଖଟଣକର ସାହେବ, ସିଏ ବାହାର କଲେ ଯେ ଇଏ ଆଠପା, ଏଇଟା ହିଁ ପାଖାପାଖି ଶୁଦ୍ଧ ମହାଭାରତ ଏଇ ଗୋଟିକ ଅଛି, ୟାକୁ ନେଇକି ଆପଣ ସିରିଏଲ କରନ୍ତୁ। ସେ ସୁଖଟଣକର ସାହେବ ବୋଧେ ହୁଏ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ, ଆମର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ଦ୍ୱାରା ଅନୁଦିତ ଯୋଉ ସଂକ୍ଷିପ୍ତ ସାର ମହାଭାରତର, ସେଥିରେ ସିଏ ମଧ୍ୟ ଏକ ଭୂମିକା ଦେଇଛନ୍ତି, ଲେଖିଛନ୍ତି ଗୋଟିଏ ପ୍ରଶଂସା ପତ୍ର ସେଇ ସୁଖଟଣକର ସାହେବ। ତେଣୁ ଆପଣମାନଙ୍କୁ ଯଦି ବସିକି ଶାରଳା ମହାଭାରତର ବିଶେଷତା ବିଷୟରେ କହିବି, ଇଏ କିଛି ଆଜି ପଶୁ ପଶୁ ମୋତେ ରାଜକିଶୋର ସାହୁ ଭାଇ କହୁଥିଲେ, କହିଲେ ସାର୍ ଆଜି ଆସିଥିବେ, ପ୍ରବଳ ରିସର୍ଚ୍ଚ କରିକି ଆସିଥିବେ କହିବା ପାଇଁ। ତଥାପି ଚେଷ୍ଟା କରିବା କେତୋଟି ଗୁରୁତ୍ୱପୂର୍ଣ୍ଣ ଦିଗକୁ। ପ୍ରାୟ ଜାଣିଥିବେ, ସମସ୍ତେ ଜାଣୁଛନ୍ତି। ପଞ୍ଚ ଆମେ ତ ଆଲୋଚନା କରିସାରିଲେଣି ଏବଂ କଥା ପ୍ରସଙ୍ଗରେ କବିତା ମାଧ୍ୟମରେ ରବିବାବୁ ତାଙ୍କର ଯୋଉ ଆବାହନୀ ସଙ୍ଗୀତ ମାଧ୍ୟମରେ ଅନେକ କଥା କହିଛନ୍ତି। ରଙ୍କନିଧି ସାର୍ ଅଛନ୍ତି, ସେ ତ ସାହିତ୍ୟ ଲିଟରେଚର ସଭା ଡିପାର୍ଟମେଣ୍ଟ, ତାଙ୍କର ଓଡ଼ିଆ ଡିପାର୍ଟମେଣ୍ଟ ଲୋକ। ଆଗରେ ମୋର ପିତୃପ୍ରତିମ ସୁବୁଦ୍ଧି ସାର୍ ବସିଛନ୍ତି, ପ୍ରଫୁଲ୍ଲ ସାର୍, ସିଏ ତ ପ୍ରଗଳ୍ଭ ପ୍ରବକ୍ତା। ତେଣୁ ତାଙ୍କ ଭିତରେ ମୁଁ ବସିକି ଶାରଳା ସାହିତ୍ୟ ବିଷୟରେ କିଛି କହିବା ଧୃଷ୍ଟତା ହେବ। ତଥାପି ପଞ୍ଚଦଶ ଶତାବ୍ଦୀର କଥା ଯେତେବେଳେ ଆମେ କୁହନ୍ତି, ଶାରଳା ଦାସଙ୍କର ଯେବେ ଆବିର୍ଭାବ ଘଟିଥିଲା ବଡ଼ ସାରଳ ଗାଁରେ, ଏ ଗାଁ ନା ବଡ଼ ସାରଳ ସେଇଥିପାଇଁ ତାଙ୍କ ଜନ୍ମସ୍ଥାନ କନକପୁର, ମୁଁ ଯାଇଛି ସେ ଜାଗାକୁ। କଥା ହଉଛି କପିଳେନ୍ଦ୍ର ଦେବଙ୍କର ସେ ହେଉଛନ୍ତି ସମସାମୟିକ। କପିଳେନ୍ଦ୍ର ଦେବ ଯିଏ ନିଜର 80 ବଳରେ ଅସି ଅର୍ଥ ତ ଖଣ୍ଡା। ନିଜର ଯୁଦ୍ଧ କୌଶଳ ବଳରେ ଏଭଳି ସେ ଯୁଦ୍ଧ କରୁଥିଲେ। ସୂର୍ଯ୍ୟବଂଶର ପ୍ରତିଷ୍ଠାତା କପିଳେନ୍ଦ୍ର ଦେବ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଉତ୍କଳ ଖଣ୍ଡକୁ ଯେ ପ୍ରତିଷ୍ଠା କରିଥିଲେ, ସେଇ ସମୟରେ ଶାରଳା ଦାସ ଆସିକିରି ସିଏ ଅସିରେ ଯେତିକି ଜୟ କରିଥିଲେ, ଇଏ ମସିରେ କଲମରେ, ସେତେବେଳେ ତ କଲମ ନଥିଲା, ଯୋଉ ଲେଖନୀ ତାଳପତ୍ର ଥିଲା, ସେଇଥିରେ ମଧ୍ୟ ମହାଭାରତକୁ ସେ ରଚନା କରିକି ଏଭଳି ଏକ କାଳଜୟୀ ସୃଷ୍ଟି କରିଥିଲେ, ସାରସ୍ୱତ ସୃଷ୍ଟି, ଯାହା ଏପର୍ଯ୍ୟନ୍ତ ପୃଥିବୀରେ ମଧ୍ୟ ବିରଳ। କାରଣ ଆମ ଓଡ଼ିଆ ଯେତେବେଳେ ସ୍ୱତନ୍ତ୍ର ଭାଷା ହେବା ପାଇଁ ଦାବି କରାଯାଉଥିଲା, ଆମର ପୁରାତନ କେତେ ଅଛି ସାହିତ୍ୟକୁ ଦେଖାଯାଉଥିଲା, ବେଶୀ ଭାବରେ ଫୋକସ୍ କରାଯାଉଥିଲା ଶାରଳା ମହାଭାରତକୁ। କାରଣ ପ୍ରକୃତରେ ଯେମିତି ସ୍ୱାଇଁ ସାର୍ ଆମର କହୁଥିଲେ, ପ୍ରଭାକର ସାର୍, ଯେ ମହାଭାରତ ବିଷୟରେ ଯଦି ସମ୍ପୂର୍ଣ୍ଣ ଆକାରରେ କୌଣସି ରିଜନାଲ ବେସିସରେ ଖୋଜାଯିବ ଭାରତରେ, ତେବେ ଶାରଳା ଦାସଙ୍କ ମହାଭାରତ ପ୍ରକୃତରେ ସମ୍ପୂର୍ଣ୍ଣ ମହାଭାରତକୁ ହିଁ କଭର କରୁଥିଲା। ଏହା ସତ୍ୟ। କାହିଁକିନା ଯେମିତି ରାମାୟଣର ବହୁତ ପ୍ରକାର ଭର୍ସନ ଅଛି, ମହାଭାରତ କିନ୍ତୁ ଅନେକ ପ୍ରକାର ଭର୍ସନ ଅଛି, ବିଭିନ୍ନ ବିଭିନ୍ନ ରିଜିଅନରେ ବିଭିନ୍ନ ପ୍ରକାର ଅଛି। ପିକୁଲିଆରିଟି ହେଉଛି, ଯେତେବେଳେ ଶାରଳା ଦାସ ମହାଭାରତ କଥା ଆମେ କହନ୍ତି, ସାର୍ ତ କହୁଥିଲେ ସେତେବେଳେ ଯେ ବ୍ୟାସକୃତ ମହାଭାରତର ଅନୁବାଦ ନୁହଁ। ସେ ପିଲାଦିନୁ ଯେହେତୁ ଆମ ଗାଁ ଗଣ୍ଡା ମାନଙ୍କରେ ଆମେ ସମସ୍ତେ ମହାଭାରତ ଦେଖିଛେ, ଶୁଣିଛେ, ପଢା ଜାଣିଛେ। ଆଉ ତ ଏବେ ପଢା ହଉନି, ବେଶୀ ଗାଁ ଗହଳିରେ ଲୁଚିଗଲାଣି। କିନ୍ତୁ ଆମ ଯୋଉମାନେ ବସିଛନ୍ତି ମୋ ଆଗ ଧାଡ଼ିରେ, ସମସ୍ତେ ପିଲାଦିନୁ ଦେଖିଥିବେ ଗାଁ ଦାଣ୍ଡରେ ମହାଭାରତ ପଢା ହଉଥିବ, ସମସ୍ତେ ଶୁଣୁଥିବେ, ସମସ୍ତେ ଶୁଣିଥିବେ। ତେଣୁ ମହାଭାରତର ଯୋଉ ଷ୍ଟୋରି, ସିଏ ପାଖାପାଖି ଇଭିନ୍ କୈଳାସ ପର୍ବତ ଯାଇକି ହିମାଳୟ ଉପରେ ମହାଦେବ ରହୁଥିଲେ। ଶାରଳା ଦାସ କିନ୍ତୁ କପିଳାସ ପାହାଡ଼ ଯୋଉଟା ଆମର ଢେଙ୍କାନାଳ, ସେଟା ମହାଦେବଙ୍କ ରହଣୀସ୍ଥଳ ବୋଲି କହିଛନ୍ତି। ସିଏ ନନ୍ଦୀ ପୃଷ୍ଠରେ ବସିକି ବୈତରଣୀ କୂଳକୁ କୁଆଡ଼େ ଆସିଥିଲେ ବୋଲି ସିଏ କୁହନ୍ତି, ତାଙ୍କ ବର୍ଣ୍ଣନା ଭିତରେ ଅଛି। ଇଏ ହଉଛି ଶାରଳା ମହାଭାରତର ଏକ ଅନନ୍ୟ ସୃଷ୍ଟି, କେବଳ ଓଡ଼ିଶାକୁ ସେ ଫୋକସ୍ କରିକି, ଯେହେତୁ ସିଏ କିଛି ଦିନ ତାଙ୍କ ଜୀବନ କାଳ ଭିତରେ କପିଳେନ୍ଦ୍ର ଦେବଙ୍କର ସୈନ୍ୟବାହିନୀରେ ମଧ୍ୟ ଯୋଗଦାନ କରିଥିଲେ। ତେଣୁ ଶାରଳା ଦାସଙ୍କୁ ଆଦିକବି କୁହାଗଲା କାହିଁକି ନା ପ୍ରାଚୀନତା ଦୃଷ୍ଟିରୁ। ଓଡ଼ିଆ ପଦ ରଚନାରେ ଏହାଙ୍କର ଲେଖା ଅତି ପ୍ରାଚୀନ ବୋଧ ହୋଇଥିବାରୁ ଏହାଙ୍କୁ ଆଦିକବି କୁହାଯାଇଛି। ଏବଂ ଜଗନ୍ନାଥ ଦେଉଳ ବେଢ଼ାରେ ଯେତେବେଳେ ସେ ଓଡ଼ିଆ ମହାଭାରତ ରଚନା କରୁଥିଲେ ଏବଂ ପଢୁଥିଲେ, ଯେତେବେଳେ ମୁକ୍ତିମଣ୍ଡପର ପଣ୍ଡିତମାନେ ଯେତେବେଳେ ବସିକି ଶୁଣିଲେ ୟାଙ୍କର ଏଇ ପ୍ରଗଳ୍ଭତା ଦେଖିକିରି, ଜ୍ଞାନଗାରୀମାନେ ଦେଖି ସେମାନେ ତାଙ୍କୁ ଶୂଦ୍ରମୁନି ବୋଲି କହିଲେ। ଏକ ତ ସତୀ ସେ ଶୂଦ୍ର ଥିଲେ, ତେଣୁ ତାକୁ ଶୂଦ୍ରମୁନି ଉପାଧି ଦେଲେ। ଏ କଥା ଯେତେବେଳେ ମହାରାଜଙ୍କ କାନକୁ ଗଲା, କପିଳେନ୍ଦ୍ର ଦେବଙ୍କୁ, ଯେ ଏମିତି ଜଣେ ଜ୍ଞାନୀ ଆସିଛନ୍ତି ଜଗତସିଂହପୁରର ମହାପଣ୍ଡିତ, ସିଏ ମହାଭାରତ ଲେଖୁଛନ୍ତି, ଅନର୍ଗଳ ଗାଇ ଯାଉଛନ୍ତି, ସଂସ୍କୃତକୁ ଅର୍ଥ କରିଦେଉଛନ୍ତି। ସେ ତ କପିଳେନ୍ଦ୍ର ଦେବ ତାଙ୍କୁ ଶୁଣିକି ତାଙ୍କୁ ପରିଡ଼ା ଟାଇଟଲଟି ଦେଇଥିଲେ। ଯୋଉ ପରିଡ଼ା ଟାଇଟଲଟି କାଳକ୍ରମେ ତାଙ୍କ ବଂଶଧର ମାନେ ତାକୁ ପରିଜାରେ ପରିବର୍ତ୍ତନ କରିଦେଇଛନ୍ତି। ଆଉ ପରିଡ଼ା ଟାଇଟଲ ତାଙ୍କ ବଂଶଧର ମାନଙ୍କର କେହି ନାହାନ୍ତି। ପଞ୍ଚଦଶ ଶତାବ୍ଦୀରୁ ଯେତେବେଳେ ଐତିହାସିକ ମାନଙ୍କର ଟ୍ରେସ୍ କରିକି ଖୋଜିଲେ ଯେ ଶାରଳା ଦାସଙ୍କର ପିତୃ ପିତାମହଙ୍କ ଅମଳରୁ ଆଜି ପର୍ଯ୍ୟନ୍ତ, ଏ ପିଢ଼ି ପର୍ଯ୍ୟନ୍ତ ସେମାନେ ସବୁ ପରିଜା କରିଦେଇଛନ୍ତି ତାକୁ। କିନ୍ତୁ ପରିଡ଼ା ଟାଇଟଲ ଏବେ ବି ଅଛି ଓଡ଼ିଶାରେ, କଣ ଆମ ଗାଁରେ ବି ଅଛି, ବଡ଼ଗଡ଼ାରେ Parida title still it is in vogue, କିନ୍ତୁ ପରିଜା ବୋଲି ସେମାନେ କରିନେଲେ। ତାପରେ ଯେତେବେଳେ ବୃଦ୍ଧ ଅବସ୍ଥା ତାଙ୍କର ହେଇଗଲା, ଶାରଳା ପୀଠ ନିକଟସ୍ଥ ଗୋଟେ ବୁଢା ନଦୀଟି ଅଛି, ତାହାରି କୂଳରେ ମଠ କରି ଶେଷ ଜୀବନ କଟାଇଥିଲେ। ତେଣୁ ଲୋକେ ତାଙ୍କୁ ମୁନି ଗୋସାଇଁ ବୋଲି ଡାକୁଥିଲେ ଶାରଳା ଦାସଙ୍କୁ। ତେବେ ତାଙ୍କୁ ଆମେ ସମସ୍ତେ ଆଜି ଆଲୋଚନା ବିଷୟରେ କହିଲେ, ଗୋଟିଏ ଅନାଲୋଚିତ ଦିଗ ତାଙ୍କର ହଉଛି ରଚନାବଳୀ ଭିତରେ ବିଲଙ୍କା ରାମାୟଣ ତ ଆମେ ଜାଣୁଛେ, ମହାଭାରତ ଜାଣୁଛେ, ଏବଂ ଶ୍ରୀ ଭାଗବତ ବା ଯାହାକୁ ଚଣ୍ଡୀପୁରାଣ ବୋଲି ଆମେ କହୁଛେ, ଚଣ୍ଡୀପାଠ ହଉଛି ସିଏ ବି ଶାରଳା ଦାସଙ୍କ ଦ୍ୱାରା ରଚିତ। ଆଉ ଗୋଟିଏ ରହିଛି ଲକ୍ଷ୍ମୀ ନାରାୟଣ ବଚନିକା, ଯୋଉଟିକର ପଦ ହଉଛି ମାତ୍ର 79ଟି ପଦ। ସେ 79ଟି ପଦ ଲକ୍ଷ୍ମୀନାରାୟଣ ବଚନିକା ଭିତରେ ଅନେକ ଘର, ଓଡ଼ିଆ ଘରର ଚାଲିଚଳଣି କଥା ଅଛି। କେମିତି ନଖ କାମୁଡ଼ିବୁନି, କେମିତି ଚଳିବ, ଯେମିତି ଆମର ଲକ୍ଷ୍ମୀ ପୂଜାରେ, ବଳରାମ ଦାସଙ୍କର ଲକ୍ଷ୍ମୀ ପୂଜାରେ ଯେମିତି ଅଛି ବିଭିନ୍ନ ବିଧାନ, ଆମର ସ୍ୱଚ୍ଛତା ପାଇଁ, ପରିଶୁଦ୍ଧତା ପାଇଁ, ଶାରୀରିକ, ମାନସିକ ଏବଂ କାୟିକ ହଉ କିମ୍ବା ମାନସିକ କି ବାଚନିକ ହଉ, ଶୁଦ୍ଧତା ପାଇଁ, ସେଇ ଜିନିଷ ଗୁଡ଼ିକ ଆମ ଜୀବନ ଚଳନୀରେ ଯାହା ଆସିବ ସେଇଆକୁ ନେଇକି ଲେଖିଛନ୍ତି ସେ ଲକ୍ଷ୍ମୀନାରାୟଣ ବଚନିକା। ତେଣୁ ଓଡ଼ିଆର ଯୋଉ ବିଶେଷତ୍ୱ ଶାରଳା ମହାଭାରତରେ ହଉଛି ନା ସେଥିରେ ଓଡ଼ିଆପଣ ବେଶୀ ରହିଛି। ଶାରଳା ମହାଭାରତରେ ଓଡ଼ିଆ ଘରର ଚାଲିଚଳଣି, ରୀତିନୀତି, ଖାଦ୍ୟପେୟ, ବେଶଭୂଷା, ପୁଣ୍ୟପର୍ବ, ଯାନିଯାତ୍ରା, କଥାବାର୍ତ୍ତାକୁ ନେଇ ତାଙ୍କର ଦୃଷ୍ଟିଭଙ୍ଗୀ ଓ ମୌଳିକ ବିଚାରବୋଧରେ ପ୍ରକାଶ କରିଛନ୍ତି ତାଙ୍କର ନିଜସ୍ୱ କଳ୍ପ ମଧ୍ୟରେ। ତାଙ୍କର ତ ଅନେକ ଉପକଥା ତା ଭିତରେ ପଶିଛି ଯାହା ଆଦୌ ନାହିଁ। ଯୋଉ ଆପଣ ଯୋଉମାନେ ମହାଭାରତ ସିରିଏଲ ଦେଖିଥିବେ କିମ୍ବା ପଢିଥିବେ, ସଂସ୍କୃତ ମହାଭାରତକୁ ଯଦି କେତେବେଳେ କେବେ ଦେଖିଥିବେ, ତାଙ୍କର ଏତେ ଯୋଉ କଥାରେ ଆମର କୁହାଯାଉଥିଲା ସାହାଡ଼ା ଗଛର ମାହାତ୍ମ୍ୟ, ସତଲାମ୍ବ କଥା, ବାବନା ଭୂତ କଥା, ତୁଳସୀ ବଣ ବାଘ, ତୁଳସୀ ମୁହଁ ତୁଳା ମୁହାଁ କାଙ୍କ, କଳି ଅବତରଣର ପ୍ରସଙ୍ଗ, ବାକି ସୁହାଣୀ କନ୍ୟାଙ୍କର ଯୁଧିଷ୍ଠିରଙ୍କ ସହ ବିବାହ ଏବଂ କୁଆଁସୀ କନ୍ୟା କଥା, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ, କଳି ଯୁଗରେ କେମିତି ଜଗନ୍ନାଥ ହେଲେ ଏବଂ ଶାରଳା ଦାସଙ୍କର ନିଜସ୍ୱର ଯୋଉ ପରିକଳ୍ପନା ଥିଲା ନବଗୁଞ୍ଜର, ଇଏ ପାଖାପାଖି ପଞ୍ଚଦଶ ଶତାବ୍ଦୀ କାହିଁକି, ଐତିହାସିକ ମାନେ ଖୋଜ ନିଅନ୍ତି ଯେ 1300 ଶତାବ୍ଦୀ ବେଳରେ ଯୋଉ ଡ୍ରାଗନ, ଚୀନର ସେନାଙ୍କ, ଆମର ଚୀନର ଯୋଉ ଦେଖାଯାଉଛି ଡ୍ରାଗନ, ଗୋଟେ ଫଟୋ ଆସୁଛି ଆଜିକାଲି ସବୁ ଦେଖିଲେ, ଚୀନର ସେଟା ଗୋଟେ ଜାତୀୟ ପ୍ରତୀକ ଡ୍ରାଗନ। ଡ୍ରାଗନ ସେ ନାକ ବାଟରେ ସବୁ ନିଆଁ ବାହାରୁଥିବ, ତାର ଗୋଟେ ଡେଣା ରହିଥିବ, ନଖ ବାହାରିଥିବ, ଯେମିତି ଏକ କାଳ୍ପନିକ ଜନ୍ତୁର ସୃଷ୍ଟି କରାଯାଇଥିଲା ତ୍ରୟୋଦଶ ଶତାବ୍ଦୀରେ। ପ୍ରକୃତରେ ସିଦ୍ଧେଶ୍ୱର ପରିଡ଼ା ଭାରି ପଣ୍ଡିତ ଥିଲେ। କିଏ? ଶାରଳା ଦାସଙ୍କ ପୂର୍ବ ନାଁ ସିଦ୍ଧେଶ୍ୱର। ସେ ଭାରି ଜ୍ଞାନୀ ଲୋକ ବି ଥିଲେ। ତେଣୁ ସିଏ ତାଙ୍କର କଳ୍ପନା ବିଳାସିତା ଭିତରେ ହିଁ ନବଗୁଞ୍ଜର ଜିନିଷଟିକି ସେ ସୃଷ୍ଟି କରିଦେଇଥିଲେ। ଏହା ଗୋଟିଏ ଭାରି ସ୍ୱତନ୍ତ୍ରତା ତାଙ୍କର ଦେଖାଯାଏ, ଏକ ସ୍ୱାତନ୍ତ୍ର ତାଙ୍କର ମହାଭାରତରେ ଏ ନବଗୁଞ୍ଜର ଜିନିଷଟି ଯୋଉଟିକ ନାହିଁ, ଯୋଉଟା ଆମର ପ୍ରଭାକର ସାର୍ କହୁଥିଲେ। ତେବେ ବେଶୀ କହିବିନି, ଗୋଟିଏ କଥାରେ ଖାଲି କହିଦେବା ପାଇଁ ଚାହୁଁଛି ଅଳ୍ପରେ ଯେ ଶାରଳା ଦାସଙ୍କ ମହାଭାରତରେ ମତ୍ସ୍ୟଗନ୍ଧା ବା ସତ୍ୟବତୀ କେବେ ବି ଶାନ୍ତନୁଙ୍କର ପତ୍ନୀ ହୋଇନାହାନ୍ତି। ଏ କଥା ସମସ୍ତଙ୍କୁ ଅଡୁଆ ଲାଗିପାରେ, କିନ୍ତୁ ଏହା ହିଁ ସତ୍ୟ। ଯଦି ଆମେ ସିରିଏଲରେ ଦେଖିଛେ, ସତ୍ୟବତୀଙ୍କ କଥା ଦେଖିଛେ, ପରାଶର ଋଷିଙ୍କଠୁ କେମିତି ବ୍ୟାସଦେବ ସୃଷ୍ଟି ହେଲେ, କିନ୍ତୁ ଶାରଳା ଦାସଙ୍କ ମହାଭାରତରେ ମତ୍ସ୍ୟଗନ୍ଧାଙ୍କ ନାଁ ଜମା ନାହିଁ। ଇଏ ଗୋଟିଏ ତାଙ୍କର। ଆଉ ଗୋଟିଏ ତାଙ୍କର ବିଚିତ୍ର ଜିନିଷ ଅଛି ତା ଭିତରେ ଯେ ଶାନ୍ତନୁଙ୍କ ପୁତ୍ର ଦ୍ୱୟଙ୍କର ନାମ ଚିତ୍ରାଙ୍ଗଦ ଓ ଚିତ୍ରବୀର୍ଯ୍ୟ ଥିବା ବେଳେ ଶାରଳା ଦାସ ସେମାନଙ୍କ ନାମ ମହାଭାରତରେ ଚିତ୍ରବୀର୍ଯ୍ୟ ଓ ବିଚିତ୍ର ବୀର୍ଯ୍ୟ ରଖିଛନ୍ତି। ପୁଣି ସେମାନଙ୍କର ଜନ୍ମ ବୃତ୍ତାନ୍ତ ମଧ୍ୟ ଭିନ୍ନ। ତେଣୁ ଶାରଳା ମହାଭାରତରେ କୈଳାସ ପାଖରେ କପିଳାସ ପର୍ବତ ହିଁ କୈଳାସ ପର୍ବତ ବୋଲି ଏବଂ ଶିବ ଯାଜପୁର କନ୍ୟା ସୁହାଣୀ ସାହୁଙ୍କୁ ବିବାହ କରିଛନ୍ତି। କାରଣ ସାହୁ ଟାଇଟଲ କୋଉଠୁ ଆଣିବେ? ଯେମିତି କହୁଥିଲେ ପ୍ରଭାକର ସାର୍, ସେ ସଂସ୍କୃତ, ସେମାନେ ସବୁ ଦେବବଂଶୀ କାବ୍ୟ ସେଟା ରଚନା କରାଯାଇଥାଏ, ଏ ଲୋକବଂଶୀ କାବ୍ୟ ଏବଂ ଓଡ଼ିଆକୁ ନେଇକି। ତେଣୁ ସୁହାଣୀ ସାହୁ ବୋଲି ତାଙ୍କ ଟାଇଟଲ ଥିଲା। ଇଭିନି ଗୋଟେ ବରାଳ ଟାଇଟଲ ବି ତା ଭିତରେ ଥିଲା, ଯୋଉଟା ଆମ ଓଡ଼ିଆରେ ପ୍ରଚଳିତ। ବରାଳ ଟାଇଟଲର ଗୋଟେ ସ୍ତର ସେ ସୃଷ୍ଟି କରିଥିଲେ। ପାଣ୍ଡବମାନେ ଯେତେବେଳେ ଭୁବନେଶ୍ୱର ଆସି ଗୋଟିଏ ରାତି ରହିବା କଥା ମଧ୍ୟ ଲେଖା ହେଇଛି ମହାଭାରତରେ। ଏକଥା ବହୁତ କ୍ୱଚିତ ଲୋକ ଜାଣୁଛନ୍ତି। 18 ଖଣ୍ଡ ମହାଭାରତ ଯେଉଁମାନେ ପଢିବେ, ସେ ତା ଭିତରେ ପାଇବେ ଯେ ଭୁବନେଶ୍ୱର ଆସି ପାଣ୍ଡବମାନେ ଗୋଟେ ଦିନ ରହିଛନ୍ତି। ଇଏ ହଉଛି ଶାରଳା ମହାଭାରତର ଆଉ ଗୋଟିଏ ସ୍ୱତନ୍ତ୍ରତା। ଏମିତିରେ ଅନେକ ଉପକଥା ସେ ସେଥିରେ ଲେଖି ଦେଇଛନ୍ତି। ଆମ ସଂସ୍କୃତିରେ କବି, ଲେଖକ, ଚିତ୍ରକର ଓ କଳାକାରଙ୍କୁ ଜନସାଧାରଣ ଯେତିକି ସୃଜନ ସ୍ୱାଧୀନତା ଦେଇଛନ୍ତି, ତାହା ଅନ୍ୟତ୍ର ପ୍ରାୟ ବିରଳ। ଏହି ପରିପ୍ରେକ୍ଷୀରେ ଶାରଳା ଦାସଙ୍କର ସୃଜନ ସ୍ୱତନ୍ତ୍ରତା ଏକ ବଡ଼ ଆଲୋଚନାର କ୍ଷେତ୍ରର ଅପେକ୍ଷା ରଖେ ବୋଲି ମୁଁ ବ୍ୟକ୍ତିଗତ ଭାବେ ମନେ କରେ। ତେଣୁ ଶାରଳା ଦାସ ମହାଭାରତ ବିଷୟରେ ଯେତେ ବି ଆଲୋଚନା କରିବା, ଯେତେ କଳ୍ପନା ବିଳାସିତା ତା ଭିତରେ ରହିଛି, ଯେତେ କଥା ଉପକଥା ସୃଷ୍ଟି କରିକି ସେ ଯେତେ ଗପର ଭଣ୍ଡାର ତା ଭିତରେ ସୃଷ୍ଟି କରିଛନ୍ତି, ସବୁଗୁଡ଼ିକ ହିଁ ସ୍ୱତନ୍ତ୍ର। ତାକୁ ଆଲୋଚନା କରିବା 18 ଖଣ୍ଡ ମହାଭାରତକୁ ସଭାରେ, ଆମ ସାହିତ୍ୟ ଘର ସଭାରେ ଅସମ୍ଭବ। କିନ୍ତୁ ଆମ ଓଡ଼ିଆର ଯୋଉ ରୀତିନୀତି, ଆମର ଯୋଉ ଚାଲିଚଳଣି, ଆମର ଯୋଉ କଥାବାର୍ତ୍ତା, ଆମର ଯୋଉ ବେଶଭୂଷା, ଆମର ଯୋଉ ଜୀବନଚର୍ଯ୍ୟା, ଆମର ଯୋଉ ସାମାଜିକ ସମ୍ପର୍କ, ଆମର ଯୋଉ ଓଡ଼ିଆ ପଣିଆ, ଏଇଟାକୁ ଯୋଉ କହିବା, ଆମେ ୟାକୁ ଗୋଟେ ଆଞ୍ଚଳିକତା ଭିତରକୁ ସେ ମହାଭାରତରୁ ନେଇ ଆସିଛନ୍ତି ବୋଲି ନ କହି ଯଦି ଓଡ଼ିଆ ଅସ୍ମିତାର ପ୍ରତୀକ ବୋଲି କହିବା, ତା ବୋଧ ହୁଏ ଯଥେଷ୍ଟ ଯଥାର୍ଥ ହବ ଶାରଳା ଦାସଙ୍କ ପ୍ରତି। କାରଣ ଶାରଳା ଦାସ ପ୍ରକୃତରେ ଓଡ଼ିଆ ସଂସ୍କୃତି, ଓଡ଼ିଆର ସାମାଜିକ ବିଧି ବ୍ୟବସ୍ଥା, ଓଡ଼ିଆର ଓଡ଼ିଆତ୍ୱକୁ ହିଁ ପ୍ରତିପାଦିତ କରିଛନ୍ତି ତାଙ୍କ ମହାଭାରତରେ, ଯୋଉଥିପାଇଁ ଶାରଳା ଦାସ ହିଁ ମହାନ। ଏତିକି କହୁଛି, ଆଉ ବିଶେଷ କିଛି କହୁନି। କାହିଁକିନା ଯୁବପିଢ଼ି ଆଜିକାଲି ସମସ୍ତେ କେହି ପୁରାଣ ଶାସ୍ତ୍ର ମନସ୍କ ହେଇକି ନାହାନ୍ତି। ମନେ ପଡ଼େ ସେଦିନ ମନୋଜ ଦାସଙ୍କର ଗୋଟିଏ କଥା। ମୋ କଲେଜ କ୍ୟାରିୟରରେ ISC ଯେତେବେଳେ ପଢୁଥିଲି, ବେସିକ୍ ସାଇନ୍ସ କଲେଜରେ, ବୋଧହୁଏ 1977 ମସିହାରେ ମୁଁ ସୂଚନା ଭବନକୁ ଯାଇଥିଲି। ମନୋଜ ଦାସ ସେତେବେଳେ ବଞ୍ଚିଥିଲେ, ଏକ ସମ୍ପାନକୁ ଆସିଥିଲେ ଉଦ୍ବୋଧନ ଦେଇ। ଯେ କଥା ପ୍ରସଙ୍ଗରେ ମନୋଜ ଦାସ କହୁ କହୁ କହିଲେ ଯେ ଏବେକାର ଓଡ଼ିଆ ପିଲାମାନେ ଆସିକି କୋଉ ସ୍ତରରେ ପହଞ୍ଚିଲେ। ମନୋଜ ଦାସ ତ ମରିବାର ଆସିକି 2 ବର୍ଷ ହେଇଗଲାଣି ପାଖାପାଖି, ଶେଷ ଜୀବନ ତ ପଣ୍ଡିଚେରୀରେ କଟେଇଥିଲେ। କଥା ପ୍ରସଙ୍ଗରେ କହୁ କହୁ କହିଲେ ଯେ ତୃତୀୟ ଶ୍ରେଣୀ ଝିଅଟି ଯେତେବେଳେ ସ୍କୁଲରୁ ଫେରିଲା, ତାର କନଭେଣ୍ଟ ସ୍କୁଲରୁ, ଇଂଲିଶ ମିଡିୟମ ସ୍କୁଲରୁ ପଢିଲା ଯେତେବେଳେ, ବାପା ଅଫିସରୁ ଫେରିକି ଆସିକି ପଚାରିଲେ, ଝିଅ ଆଜି କ୍ଲାସରେ କ'ଣ ପଢାଲା? ନା ବାପା କୁହନ୍ତୁନି କୁହନ୍ତୁନି, ଆଜି ମ୍ୟାଡ଼ାମ ଆମର ଗୋଟେ ବଢିଆ ବଢିଆ ଷ୍ଟୋରି ଗୋଟେ କହିଲେ ଲାଷ୍ଟ ପିରିୟଡ଼ରେ। କହିଲେ ଷ୍ଟୋରି କି ଷ୍ଟୋରି, ଆମକୁ ଟିକେ ହେଲେ ଶୁଣା, ଘରେ ଆମେ ତୋ ବାପା ମା ଶୁଣିବୁ। କହିଲେ ଗୋଟେ ବଢିଆ ଷ୍ଟୋରି କହିଲେ, ସେ ରାମାୟଣ ଯୁଗର କଥା ମ୍ୟାଡ଼ାମ କହୁଛନ୍ତି ଝିଅକୁ କ୍ଲାସରେ, ଇଂଲିଶ ମିଡିୟମ ସ୍କୁଲରେ। ଚିନ୍ତା କରନ୍ତୁ, କଥାଟି ମୁଁ କାହିଁ ପ୍ରସଙ୍ଗଟି ଉପସ୍ଥାପନ କରୁଛି। ଆମ ଭିତରେ ଯୋଉ ଭାରତୀୟତା ଏବଂ ଜାତୀୟତା ବୋଧର କେତେ କମି ଆସିଯାଉଛି ଆସ୍ତେ ଆସ୍ତେ, ପିଢି ପରେ ପିଢି କେମିତି ଡିଗ୍ରେଡେସନ ଆମର ହଉଛି, ଅବମୂଲ୍ୟାୟନ କେମିତି ହଉଛି, ଅବକ୍ଷୟ ହଉଛି କେମିତି ସଂସ୍କୃତିରେ। ମ୍ୟାଡ଼ାମ ସ୍କୁଲରେ ପଢେଇଛନ୍ତି, ପିଲାଟି ତାର ଷ୍ଟୋରି କହୁଛି ଯେ ଦି ଜଣ ହିରୋ ହିରୋଇନ ଥିଲେ, ଜଣଙ୍କ ନାଁ ରାମ, ଜଣଙ୍କ ନାଁ ସୀତା। ଯିଏ ବଣକୁ ଗଲେ ପିକନିକ କରିବା ପାଇଁ ଯାଇଥିଲେ। ପିକନିକ କରିବା ଭିତରେ ବୁଝି ହଉନି। ରାମଚନ୍ଦ୍ର ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ କରୁଥିବା ବେଳରେ ଯେତେବେଳେ ରାମଚନ୍ଦ୍ରଙ୍କୁ ଆମେ ଭଗବାନ ବୋଲି ମୁଣ୍ଡିଆ ମାରୁଛେ, ସେତେବେଳେ ଷ୍ଟୋରିରେ ଇଂଲିଶ ମିଡିୟମ ସ୍କୁଲରେ ପଢା ହଉଛି ଯେ ଇଏ ହିରୋ ହିରୋଇନ ପିକନିକ କରିବାକୁ ଜଙ୍ଗଲକୁ ଯାଇଛନ୍ତି। ଇଏ ଦେଖନ୍ତୁ କେମିତି ବିଭ୍ରଂଶ ଆମର କେମିତି ହେଲାଣି, ସାଂସ୍କୃତିକ ପଟ ପରିବର୍ତ୍ତନ ହେଇକି ଆମେ କେମିତି ଧ୍ୱଂସାଭିମୁଖୀ ହେଇଯାଉଛୁ, କିଭଳି ମୂଲ୍ୟାୟନର ଅବକ୍ଷୟ ହଉଛି, ଅବମୂଲ୍ୟାୟନ କେମିତି ହଉଛି। ପିକନିକ କରିଯିବା ଭିତରେ ଭିଲେନ ଜଣେ ଆସିକି ପହଞ୍ଚିଗଲେ, ତା ନାଁ ରାବଣ। ସେ କିଡନାପ କରିକି ନେଇକି ପଳେଇଗଲା ହିରୋଇନ କି। ସୀତା ଚୋରି, କିଡନାପ କରିକି ପଳଉଛି ହିରୋଇନ। ତାପରେ ସେଠୁ କଣ ହେଲା ନା, ହିରୋ ଗଲେ ଭିଲେନଙ୍କ ସାଙ୍ଗେ ଯୁଦ୍ଧ କରି, ସବୁ ଯୁଦ୍ଧ ହେଲା ବାଲିଷ୍ଟିକ ମିସାଇଲ୍ସରେ। ବାଲିଷ୍ଟିକ ମିସାଇଲ୍ସ କଣ ନା କ୍ଷେପଣାସ୍ତ୍ର। ଯୁଦ୍ଧ ସ୍ଥଳରୁ ସ୍ଥଳ ସ୍ତରରୁ ଆଉ ଗୋଟେ ସ୍ଥଳକୁ ଯିବା ଯୋଉ ମିସାଇଲ, ସେଗୁଡ଼ା ହେଲା ବାଲିଷ୍ଟିକ ମିସାଇଲ। ସ୍ଥଳଭାଗରୁ ସ୍ଥଳଭାଗକୁ ପ୍ରକ୍ଷେପଣ କରାଯାଉଥିଲା ମିସାଇଲ, କ୍ଷେପଣାସ୍ତ୍ର। କହିଲା ଏପଟୁ ମିସାଇଲ୍ସ ଆସିଲା, ସେପଟୁ ମିସାଇଲ୍ସ ଆସିଲା, at last hero won the battle. Ravan ଶେଷକୁ ମଲା। ତାପରେ ହିରୋ ଗଲେ, ହିରୋଇନକି ଆଣିକି ଆସିଲେ, ତାପରେ ତାଙ୍କର କିଙ୍ଗଡମକୁ ସେ ଫେରି ଆସିଲେ। ଇଏ ହଉଛି ବର୍ତ୍ତମାନର ରାମାୟଣ। ତେଣୁ ମହାଭାରତକୁ ଯଦି ସେଇଠି ନେଇକି ଆମେ ଥୋଇବା, ତେଣୁ ଶାରଳା ଦାସ ଯଦି କପିଳାସର ପର୍ବତକୁ ଆଣିକି ଆମର କପିଳାସ ପାହାଡ଼ ଉପରେ ଢେଙ୍କାନାଳ ରଖିଦେଇ ପାରୁଛନ୍ତି 1500 ଶତାବ୍ଦୀରେ, ଇଏ ଯୋଉ ବର୍ଣ୍ଣନାର ଯୋଉ ଚାତୁରୀ ସେତେବେଳେ ଥିଲା, ବର୍ତ୍ତମାନ ଏଭଳି ଯୋଉ ସାଂସ୍କୃତିକ ଅବକ୍ଷୟ ହେଉଛି, ଏଇ ପରିପ୍ରେକ୍ଷୀରେ ଯଦି ଦେଖିବା, ଶାରଳା ଦାସ ଆମର ଚିର ନମସ୍ୟ ହେଇକି ରହିବେ, ଆମ ଓଡ଼ିଆ ଅସ୍ମିତାର ପ୍ରତୀକ ହେଇକି ରହିବେ ଏବଂ ସାରା ଜୀବନ ପାଇଁ ଓଡ଼ିଆବାସୀ ଥିବା ପର୍ଯ୍ୟନ୍ତ। ଏବେ ତ ନାହିଁ, କନଷ୍ଟିଟ୍ୟୁସନରେ କୌଣସି ଜାଗାରେ ନାହିଁ ହିନ୍ଦୁ ଶାସ୍ତ୍ର କୌଣସି ସ୍କୁଲ କଲେଜର ସିଲାବସ ଭିତରେ ରହିପାରିବ, କୌଣସି ପୁରାଣ ଶାସ୍ତ୍ର ପଢ଼ାଯାଇପାରିବ, କନଷ୍ଟିଟ୍ୟୁସନରେ ନାହିଁ। ତେଣୁ ଆମେ ପଢ଼ି ପାରୁନେ। ଗୀତା, ଭାଗବତ, ରାମାୟଣ, ମହାଭାରତ ଆମର ନାହିଁ, ଟେକ୍ସଟ ବୁକ୍ରେ କିଛି ନାହିଁ। ଆପଣ ଯାହା ବାହାରୁ ଶୁଣିବେ, ନନ୍ ଡିଟେଲ ଷ୍ଟଡି ହିସାବରେ ପଢ଼ିବେ, ଟେକ୍ସଟ ବୁକ୍ରେ ନାହିଁ। ତେଣୁ ଉପର ମୁଣ୍ଡରୁ ଆଡ଼େ ଆସୁଛି ନିର୍ଦ୍ଦେଶ ଯେ ଆମର ସଂସ୍କୃତିକୁ କେମିତି ଅବକ୍ଷୟ କରାଯାଉ, ଆମେ ଆମ ପୁରାଣ ଶାସ୍ତ୍ରକୁ ଜାଣିବା ନାହିଁ। ସେଥିରେ ଯେ ଆମ ଜୀବନର କଥା, ଆମ ସାହିତ୍ୟର କଥା, ଆମ ସମାଜର କଥା, ଆମ ଦେଶର କଥା, ଆମ ଘରର କଥା, ଆମ ବ୍ୟକ୍ତିତ୍ୱଠୁ ଆରମ୍ଭ କରିକି ନାଗରିକତ୍ୱଠୁ ଆରମ୍ଭ କରି ଜାତୀୟତାର କଥା ଯୋଉଠି ନିର୍ବେଶିତ ଅଛି, ସନ୍ନିବେଶିତ ହେଇଛି, ସେଗୁଡ଼ିକ ଆଜି ଧୂମିଳ ପଡ଼ିଗଲାଣି। ତେଣୁ ବର୍ତ୍ତମାନ ସମୟ ଆସିଛି ଶାରଳା ମହାଭାରତର ସ୍ୱତନ୍ତ୍ରତା ବିଷୟରେ କ'ଣ ଆମେ ଆଲୋଚନା କରିବା। ସାଧାରଣ ମହାଭାରତର ତ ଷ୍ଟୋରି ଆଜିକାଲି ପିଲା ଜାଣୁନାହାନ୍ତି, ସାଧାରଣ ଘଟଣା ବି ତାଙ୍କ କାନରେ ନାହିଁ। ତେଣୁ ଇଏ ବଡ଼ ଆହ୍ୱାନ ଆମମାନଙ୍କ ଭଳିଆ ଯେଉଁମାନେ ବୟୋଜ୍ୟେଷ୍ଠ ନାଗରିକ ଆମେ ବଞ୍ଚିଛେ, ନାତି ନାତୁଣୀକି ଦେଖିଲେଣି, ବରଂ ପୁରାଣ ଶାସ୍ତ୍ର ବିଷୟରେ ଘରେ ସେମାନଙ୍କୁ ଗପ ଆକାରରେ ସେଗୁଡ଼ିକ କହିଲେ ତାହା ହିଁ ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ସେଇ ମହାନୁଭବ ଶାରଳା ଦାସଙ୍କ ପ୍ରତି, ସେଇ ହେବ ଆମର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ତେଣୁ ଆଜି ସାହିତ୍ୟ ଘରର ଯେଉଁ ଉଦ୍ଦେଶ୍ୟ ରହିଛି ଯେ ଶାରଳା ଦାସ ମହାଭାରତ ବିଷୟରେ ଆଲୋଚନା ରଖିବା ପାଇଁ, ୟାକୁ ଏଠେଇ ଆପଣମାନଙ୍କ ଆଗରେ ମୁଁ କହିବି କିମ୍ବା ମୋତେ ଆପଣମାନେ କହିବେ, ଆମ ଭିତରେ ଆକୁ ସୀମିତ ନ ରଖି ୟାକୁ ପ୍ରତିଟି ପରିବାର, ପ୍ରତିଟି ଗାଁ, ପ୍ରତିଟି ସମାଜ ଭିତରେ ଯଦି ପ୍ରକୃତିରେ ଶାରଳା ଦାସଙ୍କ ମହାଭାରତର ଷ୍ଟୋରି ଗୁଡ଼ିକ, ଗପ ଗୁଡ଼ିକ, ଉପଗପ ଗୁଡ଼ିକ ଏବଂ ତାର ତଥ୍ୟ ଗୁଡ଼ିକ ଆମେ ପରିବେଷଣ କରିବା ଏବଂ ଉତ୍ତର ପିଢ଼ିଙ୍କ ପାଖରେ ତାର କିଛି କିଛି ରଖିଦେଇଯିବା, ସେଇ ହେବ ଆମର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଶାରଳା ଦାସଙ୍କ ପାଇଁ। ଏବଂ ଆଜି ସାହିତ୍ୟ ସଭା ଏଇ ବାର୍ତ୍ତାଟି ଅତିକମରେ ଆମେ ନେଇକି ଯିବା ଯେ ଅତିକମରେ ଆମ ନାତି ନାତୁଣୀ ମାନଙ୍କୁ, କାରଣ ଆମ ପିଲାମାନେ ସବୁ ବଡ଼ ହେଇସାରିଲେଣି, ଚାକିରି ବାକିରି କଲେଣି, ଏବେ ନାତି ନାତୁଣୀକି ଆମେ ଖେଳେଇବା ବୟସ। ଆସନ୍ତୁ ତାଙ୍କରି ପାଖରେ ସବୁଦିନ ଶାରଳା ଦାସଙ୍କ ମହାଭାରତର ଗୋଟିଏ ଗୋଟିଏ ଗପ ଶୁଣେଇବା, ସେଇଥିରେ ତାଙ୍କର ଚରିତ୍ର ଗଠନ ହେବ। ଖାଲି ପଇସା ରୋଜଗାର ନାହିଁ, ଭଲ ବ୍ୟକ୍ତିଟିଏ ତାଙ୍କୁ ଗଢ଼ିଲେ, ଭଲ ନାଗରିକଟିଏ ଗଢ଼ିଲେ ସେ ଦେଶର ସୁରକ୍ଷାରେ, ରାଜ୍ୟର ସୁରକ୍ଷାରେ, ସମାଜର ସୁରକ୍ଷାରେ, ପରିବାରର ସୁରକ୍ଷାରେ ଏବଂ ଆମର ସୁରକ୍ଷାରେ ସେମାନେ ରତ ରହିବେ। ଏତିକି କହି ମୋର ବକ୍ତବ୍ୟ ରକ୍ଷା କରୁଛି। ବନ୍ଦେ ଉତ୍କଳ ଜନନୀ।